ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯାନବାହନ କିଣିବାକୁ ଯାଉଛନ୍ତି କି? ଥରେ ଦେଖିନିଅନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ। ଯଦି ଆପଣ କୌଣସି ଯାନବାହନ କିଣିବାକୁ ଯାଉଛନ୍ତି, ତେବେ ଏ କ୍ଷେତ୍ରରେ ଜ୍ୟୋତିଷୀୟ ପୃଷ୍ଠଭୂମିରୁ ଆମେ ଯେତେବେଳେ ଦେଖୁଛେ ଯେ ଶନି ଏବଂ ଶୁକ୍ରର ଭୂମିକା ବାହନ ସୁଖ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ଜନ୍ମାଙ୍କରେ ବା ଜାତକରେ ଯଦି ଶୁକ୍ର ଏବଂ ଶନିଙ୍କର ସ୍ଥିତି ଭଲ ରହିଛି, ତାହେଲେ ଏପରି କ୍ଷେତ୍ରରେ ଆମେ ଯାନବାହନ ଆଦି ସୁଖ ପାଇପାରିବା ଏବଂ ଯାନବାହନ ସମ୍ବନ୍ଧୀୟ ଯଦି କୌଣସି ପ୍ରକାର ବ୍ୟବସାୟ ବାଣିଜ୍ୟ ଆମେ କରୁଛେ, ତାହେଲେ ନିଶ୍ଚିତ ଏହା ଆମର ଭଲ ଚାଲିବ। ତେବେ ବାହନ ସୁଖ ସେତେବେଳେ ମିଳିଥାଏ ଯେତେବେଳେ ଶନି ଅନୁକୂଳ ଅବସ୍ଥାରେ ଥାଆନ୍ତି ବା ଶନି ସହିତ ଶୁକ୍ର ଯଦି ଅନୁକୂଳ ଅବସ୍ଥାରେ ଥାଆନ୍ତି, ତାହେଲେ ଏହା ବାହନ ସୁଖ ପାଇଁ ସକାରାତ୍ମକ ପ୍ରଭାବ ପକାଇଥାନ୍ତି। ତେବେ ଏଥିପାଇଁ ଆମେ ଶନିଙ୍କର ଏବଂ ଶୁକ୍ରଙ୍କର ସ୍ଥିତିକୁ ବିଚାରକୁ ନେଇ ଆମେ ଦେଖିଥାଉ ଯେ ଲୋକର ବାହନ ସୁଖ କେତେ ଦୂର ରହିଛି। ତେବେ ଶୁକ୍ର ଭଲ ସ୍ଥିତିରେ ଥିଲେ ନିଶ୍ଚିତ ବାହନ ସୁଖ ମିଳେ। ମଙ୍ଗଳ ଏବଂ ରାହୁକୁ ମଧ୍ୟ ଏ କ୍ଷେତ୍ରରେ ଅବହେଳା କରାଯାଇ ପାରିବନି, ୟାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମଙ୍ଗଳ ଏବଂ ରାହୁ ମଧ୍ୟ ଆମକୁ ବାହନ ସୁଖ ଦେଇଥାନ୍ତି ଏବଂ ବାହନ ସୁଖରେ ଇଏ ମଧ୍ୟ ବାଧା ଉତ୍ପନ୍ନ ମଧ୍ୟ କରିଥାନ୍ତି। ତେଣୁ ୟାଙ୍କର ପ୍ରଭାବରୁ ବାହନ ସୁଖ ନଷ୍ଟ ମଧ୍ୟ ହେବାର ସମ୍ଭାବନା ରହିଥାଏ। ତେବେ ଲଗ୍ନ ଅନୁସାରେ ଆମେ ଦେଖିବା, ରାଶି ଅନୁସାରେ ଆମେ ଦେଖିବା ଯେ ଆମେ କେଉଁ ପ୍ରକାରର ବାହନ, ଆମେ କେଉଁ ରଙ୍ଗର ବାହନ କିଣିବା ଏବଂ ଆମର ଯେଉଁ ବାହନଟିଏ କିଣିବା ବା ଗାଡ଼ିଟିଏ କିଣିବା, ସେଥିରେ କେଉଁ ଦେବାଦେବୀଙ୍କର ଫଟୋଚିତ୍ର ଆମେ ଲଗେଇବା, ଯାହାଫଳରେ କି ଆମର ନିଶ୍ଚିତ ଭାବରେ ଏଇ ବାହନ ସୁଖ ଆମେ ପାଇପାରିବା। ତେବେ ଯଦି ଆପଣ ମେଷ ରାଶିର ଲୋକ, ମେଷ ଲଗ୍ନର ଲୋକ, ତେବେ ଆପଣ ନିଶ୍ଚିତ ବାହନ ସୁଖ ପାଇପାରିବେ। ଆପଣ ନୀଳ ରଙ୍ଗର ବା ସିଲଭର କଲରର ଆପଣ ଗାଡ଼ି କିଣନ୍ତୁ। ଏଇ ରଙ୍ଗ ଆପଣଙ୍କ ପାଇଁ ଶୁଭ ରଙ୍ଗ। ଏବଂ ମନେ ରଖନ୍ତୁ, ଯଦି ଆପଣ ମେଷ ରାଶିର ଜନ୍ମିତ ବ୍ୟକ୍ତି ବା ମେଷ ଲଗ୍ନରେ ଜନ୍ମିତ ବ୍ୟକ୍ତି, ତାହେଲେ ଆପଣ ହନୁମାନଙ୍କର ଗୋଟିଏ ଷ୍ଟିକର ବା ଫଟୋଚିତ୍ର ବା ମୂର୍ତ୍ତି ଆପଣ ଆପଣଙ୍କର ବାହନରେ ବା ଗାଡ଼ିରେ ଆପଣ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ବାହନ ସୁଖ ଆପଣଙ୍କୁ ମିଳିବ ଏବଂ ଯାନବାହନର ଯାନ୍ତ୍ରିକ ତ୍ରୁଟି ବିଶେଷ ହେବ ନାହିଁ ଏବଂ ଆପଣଙ୍କର ଯାନବାହନ କୌଣସି ପ୍ରକାର ଦୁର୍ଘଟଣାଗ୍ରସ୍ତ ହେବ ନାହିଁ। ନିଶ୍ଚିତ ଏହାର ସକାରାତ୍ମକ ପ୍ରଭାବକୁ ଆପଣ ଅନୁଭବ କରିପାରିବେ। ତେବେ ଯଦି ଆପଣ ବୃଷ ରାଶିର ଲୋକ ଏବଂ ବୃଷ ଲଗ୍ନରେ ଜନ୍ମିତ ବ୍ୟକ୍ତି ଏବଂ ଆପଣ ଯାନବାହନ କିଣିବା ପାଇଁ ଯାଉଛନ୍ତି, ତାହେଲେ ଏପରି କ୍ଷେତ୍ରରେ ବୃଷ ରାଶି ବା ବୃଷ ଲଗ୍ନର ବ୍ୟକ୍ତି ଜାତ ବ୍ୟକ୍ତିମାନଙ୍କର ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଘଟିଥିବା ଯୋଗୁଁ ବାହନ ସୁଖ ଏମାନଙ୍କର ବ୍ୟାହତ ହେଇଥାଏ। ତେଣୁ ଏପରି କ୍ଷେତ୍ରରେ ଆପଣ ଧଳା ରଙ୍ଗର ଯାନବାହନ କିଣନ୍ତୁ। ବୃଷ ଲଗ୍ନ ଜନ୍ମିତ ବ୍ୟକ୍ତି ବା ବୃଷ ରାଶିର ବ୍ୟକ୍ତି ଆପଣ ଧଳା ରଙ୍ଗର ଗାଡ଼ି କିଣନ୍ତୁ ଏବଂ ଏଇ ଗାଡ଼ିରେ ଆପଣ ମହାଦେବଙ୍କର ଗୋଟିଏ ଫଟୋ ବା ଶିବ ପାର୍ବତୀଙ୍କର ଫଟୋ ଯଦି ଆପଣ ଲଗାନ୍ତି ବା ମୂର୍ତ୍ତିଟିଏ ରଖନ୍ତି, ଏ ବାହନରେ ଷ୍ଟିକର ଯଦି ଲଗାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏହାର ସୁଫଳକୁ ଅନୁଭବ କରିପାରିବେ। ଯଦି ଆପଣ ମିଥୁନ ରାଶିର ଲୋକ, ଆପଣ ମିଥୁନ ଲଗ୍ନରେ ଜନ୍ମିତ ବ୍ୟକ୍ତି, ତାହେଲେ ଆପଣ ଥରେ ଗାଡ଼ି କିଣି ନେଲା ପରେ ବିକ୍ରି କରିବା ପାଇଁ ଆପଣ 25 ଥର ପ୍ରଥମେ ଚିନ୍ତା କରନ୍ତୁ। କାରଣ ଥରେ ଯଦି ଆପଣ ଗାଡ଼ି କିଣିକିରି ସେ ଗାଡ଼ିକି ବିକ୍ରି କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ବାହନ ପରବର୍ତ୍ତୀ ଯେଉଁ ଗାଡ଼ିଟି ଆପଣ କିଣିବା ପାଇଁ ବସୁଛନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ ବାହନ ସୁଖ ମିଳିବାରେ ସମସ୍ୟା ଉତ୍ପନ୍ନ ହେଇଥାଏ। ତେଣୁ ନୂଆ ଗାଡ଼ି କିଣିବାରେ ଆପଣଙ୍କୁ ନିଶ୍ଚିତ ସମସ୍ୟା ଉତ୍ପନ୍ନ ହେବ। ଏ କ୍ଷେତ୍ରରେ ଥରେ ଗାଡ଼ି କିଣିକିରି ଆପଣ ବିକ୍ରି କରିବା କଥା ଯେତେବେଳେ ଆସୁଛି, ସେତେବେଳେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼େ। ତେବେ ପ୍ରିୟ ମିଥୁନ ଲଗ୍ନର ବ୍ୟକ୍ତି ଏବଂ ମିଥୁନ ରାଶିର ବ୍ୟକ୍ତି, ଆପଣ ଯଦି ଗାଡ଼ି କିଣୁଛନ୍ତି, ତାହେଲେ ହଳଦିଆ ରଙ୍ଗ ବା କ୍ରିମ୍ କଲରର ଆପଣ ଗାଡ଼ି କିଣନ୍ତୁ ଏବଂ ଗାଡ଼ିରେ ଆପଣ ଯାନବାହନ ଆଦି ସୁଖ ପାଇବା ପାଇଁ, ଦୁର୍ଘଟଣାରୁ ବଞ୍ଚିବା ପାଇଁ, ଯାନ୍ତ୍ରିକ ତ୍ରୁଟିରୁ ଆପଣ ରକ୍ଷା ପାଇବା ପାଇଁ ଆପଣ ଗଣେଶଙ୍କର ଷ୍ଟିକର ବା ଗଣେଶଙ୍କର ଫଟୋଚିତ୍ର ବା ମୂର୍ତ୍ତିଟିଏ ଆପଣ ଆପଣଙ୍କର ଗାଡ଼ିରେ ଆପଣ ଲଗାନ୍ତୁ। ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ଏମାନେ ବିଶେଷ କରି ବାହନ ସୁଖ କର୍କଟ ରାଶି ବା କର୍କଟ ଲଗ୍ନରେ ଜନ୍ମିତ ବ୍ୟକ୍ତି ବାହନ ସୁଖ ଏମାନେ ପାଇଥାନ୍ତି। ତେବେ ଧଳା ରଙ୍ଗର ବା ଲାଲ ରଙ୍ଗର ଯାନବାହନ ଆପଣ କିଣିଲେ ଆପଣଙ୍କ ପାଇଁ ଶୁଭ ହେଇଥାଏ। ଏବଂ ଆପଣଙ୍କର ଏଇ ଗାଡ଼ିରେ ବା ଯାନବାହନରେ ଆପଣ ହନୁମାନଙ୍କର ଫଟୋଚିତ୍ରଟିଏ ଲଗାନ୍ତୁ, ନିଶ୍ଚିତ ଏହାର ଶୁଭ ଫଳକୁ ଆପଣ ଅନୁଭବ କରିପାରିବେ। ସିଂହ ଲଗ୍ନ ବା ସିଂହ ରାଶିର ବ୍ୟକ୍ତି ବିଶେଷ ଆପଣ ବାହନ ପାଇଁ ଟିକେ ଚିନ୍ତିତ ରହନ୍ତି, କାରଣ ଆପଣଙ୍କ ବାହନ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ହେତୁ ଆପଣ ଟିକେ ସମସ୍ୟାରେ ପଡ଼ନ୍ତି। ତେଣୁ ଏପରି କ୍ଷେତ୍ରରେ ସିଂହ ରାଶି ବା ସିଂହ ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷ ଆପଣ ଗ୍ରେ କଲର ବା ସିଲଭର କଲରର ବାହନ ଆପଣ ଯାନବାହନ କିଣିପାରିବେ ବା ଈଷତ ଲାଲ ରଙ୍ଗର ଯାନବାହନ ମଧ୍ୟ ଆପଣ କିଣିଲେ ଆପଣଙ୍କ ପାଇଁ ଶୁଭ ହେଇଥାଏ। ତେବେ ଏପରି କ୍ଷେତ୍ରରେ ଆପଣ ସିଂହ ରାଶି ବା ସିଂହ ଲଗ୍ନର ଜନ୍ମିତ ବ୍ୟକ୍ତି ଆପଣ ଗାୟତ୍ରୀ ମନ୍ତ୍ରର ଷ୍ଟିକର ଆପଣ ଗାଡ଼ିରେ ଲଗାନ୍ତୁ, ବାହନରେ ଲଗାନ୍ତୁ, ଏହାର ସକାରାତ୍ମକ ପ୍ରଭାବକୁ ଆପଣ ଅନୁଭବ କରିପାରିବେ। ଯଦି ଆପଣ କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତି ଏବଂ କନ୍ୟା ଲଗ୍ନରେ ଜନ୍ମିତ ବ୍ୟକ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ବାହନ ସୁଖ ମିଳିଥାଏ। ଆପଣ ଗାଡ଼ି କିଣନ୍ତୁ, ଧଳା ବା ଆପଣଙ୍କର ସବୁଜ ରଙ୍ଗର ଗାଡ଼ି ଆପଣ କିଣନ୍ତୁ ଏବଂ ଆପଣ ରାଧାକୃଷ୍ଣଙ୍କର ବା କୃଷ୍ଣଙ୍କର ଫଟୋଚିତ୍ରଟି ଆପଣ ନିଶ୍ଚିତ ଆପଣଙ୍କର ଗାଡ଼ିରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଯାନ୍ତ୍ରିକ ତ୍ରୁଟି ହେବ ନାହିଁ, ଯାନବାହନ ଦୁର୍ଘଟଣାଗ୍ରସ୍ତ ହେବ ନାହିଁ, ଆପଣ ବାହନ ସୁଖ ମଧ୍ୟ ପାଇପାରିବେ। ଯଦି ଆପଣ ତୁଳା ରାଶି ବା ତୁଳା ଲଗ୍ନରେ ଜନ୍ମିତ ବ୍ୟକ୍ତି, ତେବେ ଏମାନେ ବିଶେଷ କରିକି ଯାନବାହନ ଯଦି କିଣନ୍ତି, ତାହେଲେ ଏମାନେ ଭାଗ୍ୟଶାଳୀ ହେଇଥାନ୍ତି। ତେଣୁ ତୁଳା ରାଶି ବା ତୁଳା ଲଗ୍ନରେ ଜନ୍ମିତ ବ୍ୟକ୍ତି ଆପଣ କଳା ରଙ୍ଗ, ଧଳା ରଙ୍ଗ, ନୀଳ ରଙ୍ଗର ଗାଡ଼ି ଆପଣ ଯଦି କିଣନ୍ତି, ନିଶ୍ଚିତ ଏହା ଆପଣଙ୍କ ପାଇଁ ଶୁଭ ହେଇଥାଏ। ଏବଂ ଆପଣ ଯଦି ତୁଳା ଲଗ୍ନ ବା ତୁଳା ରାଶିର ବ୍ୟକ୍ତି ଆପଣ ଗାଡ଼ି କିଣୁଛନ୍ତି, ତାହେଲେ ଆପଣଙ୍କର ଏଇ ଗାଡ଼ି ବା ବାହନରେ ଆପଣ ଗୋଟିଏ ସ୍ୱସ୍ତିକ ଚିତ୍ରଟିଏ ଆପଣ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ନିଶ୍ଚିତ ଉପକାର ଦେବ। ଯଦି ଆପଣ ବିଛା ରାଶିରେ ଜନ୍ମିତ ବ୍ୟକ୍ତି ବା ବିଛା ଲଗ୍ନରେ ଜନ୍ମିତ ବ୍ୟକ୍ତି, ତାହେଲେ ନିଶ୍ଚିତ ଆପଣ ବାହନ ସୁଖ ପାଇପାରିବେ। ତେବେ ଆପଣ ଧଳା ରଙ୍ଗର କିମ୍ବା ଈଷତ ଲାଲ ରଙ୍ଗ ବା କଳା ଲାଲ ମିଶ୍ରିତ ରଙ୍ଗର ଗାଡ଼ିଟିଏ ଆପଣ କିଣନ୍ତୁ ଏବଂ ମହାଦେବଙ୍କର ଫଟୋଚିତ୍ରଟିଏ ଆପଣ ନିଶ୍ଚିତ ଆପଣଙ୍କର ବାହନରେ ଲଗାନ୍ତୁ ବା ଗାଡ଼ିରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଯାନ୍ତ୍ରିକ ତ୍ରୁଟି ହେବ ନାହିଁ, ଯାନବାହନ ଦୁର୍ଘଟଣାଗ୍ରସ୍ତ ହେବ ନାହିଁ ଏବଂ ଆପଣଙ୍କ ପାଇଁ ଏଇ ଗାଡ଼ି ନିଶ୍ଚିତ ଭାଗ୍ୟଶାଳୀ ହେଇପାରିବ। ତେବେ ଧନୁ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷ ଏବଂ ଧନୁ ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷ ଆପଣ ବିବାହ ପରେ ସାଧାରଣତଃ ବାହନ ସୁଖ ଆପଣ ମିଳିଥିବାର ଆମେ ଦେଖିବାକୁ ପାଇଥାଉ। ତେଣୁ ଏପରି କ୍ଷେତ୍ରରେ ଆପଣ ଲାଲ ରଙ୍ଗ କିମ୍ବା ସିଲଭର ରଙ୍ଗର ଯଦି ଆପଣ ବାହନ କିଣୁଛନ୍ତି, ଗାଡ଼ି କିଣୁଛନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରଙ୍ଗ ହେଇପାରିବ। ଏବଂ ଆପଣଙ୍କ ଗାଡ଼ିରେ ଆପଣ ହନୁମାନଙ୍କର ଫଟୋଚିତ୍ର ବା ଷ୍ଟିକର ବା ଆପଣଙ୍କର କୌଣସି ମୂର୍ତ୍ତି ଆପଣ ରଖନ୍ତୁ, ଗାଡ଼ିରେ ଲଗାନ୍ତୁ। ତେବେ ଆପଣଙ୍କର ଗାଡ଼ି ଦୁର୍ଘଟଣାରୁ ବଞ୍ଚିଯିବ ଏବଂ ଆପଣଙ୍କର ଯଦି ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଘଟୁଛି, ତାହେଲେ ଏପରି ଆଉ ହେବ ନାହିଁ। ଆପଣ ଏହାକୁ ପରୀକ୍ଷା କରି ଦେଖନ୍ତୁ। ପ୍ରିୟ ମକର ରାଶି ଏବଂ ମକର ଲଗ୍ନର ଜନ୍ମିତ ବ୍ୟକ୍ତି ବିଶେଷ, ଯଦି ଆପଣ ଗାଡ଼ି ଚାଳନା କରୁଛନ୍ତି, ତାହେଲେ ଗାଡ଼ି ଚାଳନାରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। କାରଣ ବାରମ୍ବାର ଆପଣଙ୍କର ଯାନବାହନ ଚାଳନାରେ ତ୍ରୁଟି ହେତୁ ଆପଣ ସାଧାରଣତଃ ସମସ୍ୟାରେ ପଡ଼ିଥାନ୍ତି। ତେଣୁ ଏପରି କ୍ଷେତ୍ରରେ ଆପଣ ଲାଲ ରଙ୍ଗ କିମ୍ବା ଆପଣଙ୍କର ସବୁଜ ବା ଆକାଶୀ ରଙ୍ଗ ବା ଆପଣଙ୍କର ନୀଳ ରଙ୍ଗର ଗାଡ଼ି ଯଦି ଆପଣ କିଣନ୍ତି, ଏହା ଆପଣଙ୍କ ପାଇଁ ଭାଗ୍ୟଶାଳୀ ରଙ୍ଗ ହେଇପାରେ। ଏବଂ ଆପଣ ଯଦି ମକର ରାଶି ବା ମକର ଲଗ୍ନରେ ଜନ୍ମିତ ବ୍ୟକ୍ତି, ଆପଣ କୃଷ୍ଣଙ୍କର ଫଟୋଚିତ୍ରଟିଏ ନିଶ୍ଚିତ ଆପଣ ଗାଡ଼ିରେ ଲଗାନ୍ତୁ। ଏହାଦ୍ୱାରା ଯାନବାହନ ଆପଣଙ୍କର ବାହନ ସୁଖ ପାଇପାରିବେ ଏବଂ ଯାନ୍ତ୍ରିକ ତ୍ରୁଟି ଘଟିବ ନାହିଁ, ଯାନବାହନ ଆପଣଙ୍କର ଦୁର୍ଘଟଣାଗ୍ରସ୍ତ ହେବ ନାହିଁ। ପ୍ରିୟ କୁମ୍ଭ ରାଶି ବା କୁମ୍ଭ ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷ, ଏମାନେ ସାଧାରଣତଃ ଅନ୍ୟ ଲୋକର ଗାଡ଼ି ବା ଯାନବାହନର ସୁଖ ସୁବିଧା ବା ଫାଇଦା ଉଠେଇଥାନ୍ତି। ତେଣୁ ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା କଥା ଚିନ୍ତା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ହୋଇପାରିବ। ତେବେ ସାଧାରଣତଃ ଆମେ ଦେଖିଥାଉ ଯେ ବିବାହ ପରେ ଜୀବନ ସାଥୀର ଭାଗ୍ୟ ଏମାନଙ୍କର ବାହନ ସୁଖ ସହିତ ବିଶେଷ ଭାବରେ ଜଡ଼ିତ ଥାଏ। ତେବେ କୁମ୍ଭ ଲଗ୍ନ ଜନ୍ମିତ ବ୍ୟକ୍ତି ବା କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷ ଆପଣମାନେ ଧଳା ରଙ୍ଗ, ନୀଳ ରଙ୍ଗ ଗ୍ରେ କଲର ବା ଆପଣଙ୍କର ଯୋଉଟା ବ୍ଲାକ୍ କଲର ରହୁଛି, ଆପଣ ଏଇ ରଙ୍ଗ ଗୁଡ଼ିକୁ ଗାଡ଼ି କିଣିପାରିବେ ଏବଂ ଗାଡ଼ିରେ ଆପଣ ମହାଦେବଙ୍କର ବା ଶିବ ପାର୍ବତୀଙ୍କର ଫଟୋଚିତ୍ର ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଯାନ୍ତ୍ରିକ ତ୍ରୁଟି ହେବ ନାହିଁ ଏବଂ ଆପଣଙ୍କର ବାହନ ସୁଖ ଆପଣ ପାଇପାରିବେ। ଯଦି ଆପଣ ମୀନ ରାଶି ବା ମୀନ ଲଗ୍ନରେ ଜନ୍ମିତ ବ୍ୟକ୍ତି, ତେବେ ଆପଣ କେବେ ହେଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଇଚ୍ଛା କରନ୍ତୁ ନାହିଁ। ଆପଣ ଅନ୍ୟ ଲୋକର ବ୍ୟବହୃତ ବାହନ କେବେ ହେଲେ କିଣନ୍ତୁ ନାହିଁ। ମନେ ରଖନ୍ତୁ, ଆପଣ ଗୋଲ୍ଡେନ କଲରର ବାହନ କିଣନ୍ତୁ। ହଳଦିଆ ରଙ୍ଗର ବାହନ ମଧ୍ୟ ଆପଣ କିଣିପାରିବେ। ଧଳା ରଙ୍ଗର ଯାନବାହନ ମଧ୍ୟ ଆପଣ କ୍ରୟ କରିପାରିବେ ଏବଂ ଯଦି ଆପଣ ଯାନବାହନ କ୍ରୟ କରୁଛନ୍ତି, ସେଥିରେ ହନୁମାନଙ୍କର ଫଟୋଚିତ୍ରଟିଏ ନିଶ୍ଚିତ ଲଗାନ୍ତୁ ବା ଷ୍ଟିକରଟିଏ ଲଗାନ୍ତୁ ବା ମୂର୍ତ୍ତିଟିଏ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଯାନ୍ତ୍ରିକ ତ୍ରୁଟି ହେବ ନାହିଁ ଏବଂ ଆପଣଙ୍କର ବାହନ ସୁଖ ଆପଣ ପାଇପାରିବେ ଏବଂ ଆପଣ ଭାଗ୍ୟଶାଳୀ ହେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ବାହନଟିଏ କିଣୁଛନ୍ତି, ତାହେଲେ ମନେ ରଖନ୍ତୁ, ଲାଲ କପଡ଼ାରେ ଯେକୌଣସି ରାଶି, ଯେକୌଣସି ଲଗ୍ନରେ ଜନ୍ମିତ ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଲାଲ କପଡ଼ାରେ ଆପଣ 4-5ଟି ଲବଙ୍ଗ ବାନ୍ଧି ଦିଅନ୍ତୁ, ଆପଣ ଗାଡ଼ିରେ ଲଗାନ୍ତୁ କିମ୍ବା ଆପଣ ଗୋଟିଏ ମୟୂର ଚନ୍ଦ୍ରିକା ଆପଣ ଗାଡ଼ିରେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଗାଡ଼ି ସମ୍ମୁଖରେ ଲଗେଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଯାନବାହନ ନିରାପଦ ରହିବ, ଯାନ୍ତ୍ରିକ ତ୍ରୁଟି ହେବ ନାହିଁ ଏବଂ ବାହନ ଆପଣଙ୍କର ଦୁର୍ଘଟଣାଗ୍ରସ୍ତ ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ବାହନ ସୁଖ ପାଇବା ପାଇଁ ଆମେ ଗାଡ଼ିରେ କି ପ୍ରକାରର, କେଉଁ ପ୍ରକାରର ଦେବାଦେବୀଙ୍କର ଫଟୋଚିତ୍ର ରଖିଲେ ଏହା ଆମ ପାଇଁ ଶୁଭ ହେଇଥାଏ, ଏହି ପ୍ରସଙ୍ଗରେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।